ହାର୍ଦ୍ଦିକଙ୍କ ଘରେ ପୁଣି ବାଜିବ ସାହାନାଇ। ଦ୍ୱିତୀୟ ବିବାହ କରିବେ ପାଣ୍ଡ୍ୟା। ମାହିକାଙ୍କ ସହ ଜମିଲା ପ୍ରେମ। ଉଦୟପୁରରେ ହେବ ଗ୍ରାଣ୍ଡ ୱେଡିଂ। ହଁ ଦର୍ଶକ ବନ୍ଧୁ, କ୍ରିକେଟ ପଡ଼ିଆରେ ନିଜର ଧମାକେଦାର ବ୍ୟାଟିଂ ଓ ଅଲରାଉଣ୍ଡର ପ୍ରଦର୍ଶନରେ ସବୁବେଳେ ଚର୍ଚ୍ଚାରେ ରହୁଥିବା ଭାରତୀୟ ଟିମ୍ର ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଏବେ ପୁଣି ଥରେ ଆସିଛନ୍ତି ଲାଇମଲାଇଟ୍କୁ। କିନ୍ତୁ ଏଥର କାରଣ ତାଙ୍କର କ୍ରିକେଟ ନୁହେଁ, ବରଂ ତାଙ୍କର ପର୍ସନାଲ ଲାଇଫ୍। ସୋସିଆଲ ମିଡିଆରେ ଏବେ ଜୋରଦାର ଭାବରେ ଭାଇରାଲ ହେଉଛି ଗୋଟିଏ ବଡ଼ ଖବର। କୁହାଯାଉଛି, ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିପାରନ୍ତି। ଆଉ ତାଙ୍କର ହେବାକୁ ଯାଉଥିବା ନୂଆ ଜୀବନସାଥୀଙ୍କ ନାଁ ହେଉଛି ମାହିକା ଶର୍ମା। ମାହିକା ଶର୍ମାଙ୍କ ସହ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ କ୍ରିକେଟ ଦୁନିଆଠାରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ଜୋର ଧରିଛି। ଚଳିତ ଆଇପିଏଲ୍ ସିଜନ ଚାଲିଥିବା ବେଳେ ହିଁ ଏହି ସେଲିବ୍ରିଟି କପଲଙ୍କ ବିବାହ ହୋଇପାରେ। ଆଉ ବିବାହ ପାଇଁ ବଛାଯାଇଛି ରାଜସ୍ଥାନର ରୟାଲ ସିଟି ଉଦୟପୁର। ହଁ ଆଜ୍ଞା, ଆସନ୍ତା ମେ 22 ତାରିଖରେ ଉଦୟପୁରର ଏକ ଲକ୍ଜରୀ ହୋଟେଲରେ ଉଭୟଙ୍କ ବିବାହ ଉତ୍ସବ ହେବ ବୋଲି ଦାବି କରାଯାଉଛି। କେବଳ ସେତିକି ନୁହେଁ, ଏହି ବିବାହକୁ ପୁରା ପାରମ୍ପରିକ ରୀତିନୀତିରେ କରାଯିବାକୁ ମଧ୍ୟ ପ୍ଲାନ୍ ହେଉଥିବା କୁହାଯାଉଛି, ଯେଉଁଠି କେବଳ ପରିବାର ସଦସ୍ୟ, ନିକଟତମ ବନ୍ଧୁବାନ୍ଧବ ଓ କିଛି ଖାସ୍ ଅତିଥିଙ୍କୁ ନିମନ୍ତ୍ରଣ କରାଯିବ। ଏ ପର୍ଯ୍ୟନ୍ତ ଏହି ବିବାହକୁ ନେଇ ହାର୍ଦ୍ଦିକ ପାଣ୍ଡ୍ୟା କିମ୍ବା ମାହିକା ଶର୍ମାଙ୍କ ପକ୍ଷରୁ କୌଣସି ଆଧିକାରିକ ଘୋଷଣା କରାଯାଇ ନାହିଁ। ନା ହାର୍ଦ୍ଦିକଙ୍କ ପରିବାର, ନା ତାଙ୍କ ପିଆର୍ ଟିମ୍, କେହି ମଧ୍ୟ ଏହି ଭାଇରାଲ ଖବର ଉପରେ ମୁହଁ ଖୋଲି ନାହାନ୍ତି। ତେବେ ସତରେ କ'ଣ ଉଦୟପୁରରେ ବାଜିବ ହାର୍ଦ୍ଦିକଙ୍କ ବିବାହ ସାହାନାଇ? ମାହିକା ଶର୍ମାଙ୍କ ହାତ ଧରିବେ କି ପାଣ୍ଡ୍ୟା? ନା ଏହା କେବଳ ଗୋଟିଏ ଭାଇରାଲ ଗୁଜବ? ଏବେ ସମସ୍ତଙ୍କ ନଜର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରବର୍ତ୍ତୀ ପୋଷ୍ଟ ଉପରେ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।